ବରୀ ଅଞ୍ଚଳରେ ଚୋରମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ବରୀ ଅଞ୍ଚଳରେ 2 ମାସ ମଧ୍ୟରେ ବ୍ୟାପକ ଚୋରି ହେବା ଘଟଣା ସାଧାରଣରେ କୋକୁଆ ଭୟ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ବରୀ ଥାନା ଅଧୀନସ୍ଥ ମାଟିଆପଡ଼ା ଗ୍ରାମରେ ପାଞ୍ଚଟି ଘରୁ ଚୋରି ହେବା ନେଇ ଆଜି ବରୀ ଥାନାରେ ଅଭିଯୋଗ ହୋଇଛି। ଗୋଟିଏ ରାତିରେ ପାଞ୍ଚଟି ଘରୁ ବିଭିନ୍ନ ସୁନା ଗହଣା ସହିତ ଟଙ୍କା ପଇସା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ମାଟିଆପଡ଼ା ଗ୍ରାମ ଶୋଇଥିବା ବେଳେ ଗ୍ରାମ ଭିତରକୁ ଚୋର ପ୍ରବେଶ କରିଥିଲେ ଏବଂ ଘର ଭିତରେ ଶୋଇଥିବା ଲୋକଙ୍କୁ ବାହାରୁ ଝିଞ୍ଜିର ଦେଇ ଚତୁରତାର ସହ ଲୁଟ୍ କରିଥିଲେ। ପରେ ଶୋଇଥିବା ଲୋକ ଶବ୍ଦ ଶୁଣି ଉଠିଥିଲେ ଏବଂ ବାହାରୁ ଲକ୍ ଥିବା ଜାଣି ଗ୍ରାମବାସୀଙ୍କୁ ଫୋନ୍ କରିଥିଲେ। ପରେ ଗାଁ ଲୋକ ଆସି ବାହାରୁ ଖୋଲିଥିଲେ। ତେବେ ଚୋରି ହେବାର ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ଆସନ୍ତାକାଲି ସନ୍ଧାନୀ କୁକୁର ଆସି ତଦନ୍ତ ଆରମ୍ଭ କରିବ ବୋଲି ବରୀ ପୋଲିସ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ?
ସରସ୍ୱତୀ କର।
ଘର?
ମାଟିଆପଡ଼ା।
କଣ ହେଇଛି କାଲି ଚୋରି ସବୁ ଏମିତି?
କାଲି ରାତିରେ ଆମେ ଘରେ ନଥିଲୁ, ତାଲା ପଡ଼ିଥିଲା। ଆସିକି ଚୋର ସେ କଡ଼ା କାଟିକି ଘରେ ପଶି ଗଡରେଜ କାଟିକି ସବୁ ନେଇଯାଇଛନ୍ତି। ସୁନା ଫୁନା ଯାହା ଯୋଉ ଥିଲା, ଆଟାଜ ପତ୍ର ସବୁ ଖେଳେଇକି, ବ୍ୟାଗ ପତ୍ର ସବୁ ନେଇଯାଇଛନ୍ତି। ବ୍ୟାଗ ସେ ଆଟାଜ ଖୋଲିକି ସବୁ ଯାହା ଯୋଉ ଥିଲା ସୁନା ଫୁନା, ଟଙ୍କା ପଇସା, ସେ ଆଲମିରା ଥିଲା, ସେଥିରେ ଆଟାଜ ଥିଲା, ସବୁ ନେଇଯାଇଛନ୍ତି।
ଆପଣ ପରିଚୟ?
ମୋ ନାଁ ରଞ୍ଜନ କୁମାର ପଣ୍ଡା। ମୁଁ ମାଟିଆପଡ଼ାର ଅଧିବାସୀ ଅଟେ। ଗତକାଲି ରାତିରେ ଆମ ଗାଁର ଚାରିରୁ ପାଞ୍ଚଟି ଘରେ କବାଟ ଭାଙ୍ଗି କିଛି ଦୁର୍ବୃତ୍ତ କିଛି ଜିନିଷ ନେଇଯିବାର ସକାଳୁ ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଥାନାର ଇନଚାର୍ଜକୁ ଫୋନ୍ ମାଧ୍ୟମରେ ବି ଜଣାଇଲୁ ଏବଂ ଲିଖିତ ଆକାରରେ ମଧ୍ୟ ତାଙ୍କୁ ଜଣାଇଲୁ। ଯାଉ ସେ ତାଙ୍କର ସମୟ ବାହାର କରି ଆସି ବର୍ତ୍ତମାନ ପ୍ରତ୍ୟେକ ଘର ବୁଲି ଦେଖିଲେ ଏବଂ ଆମକୁ ଆଶ୍ୱାସନା ମଧ୍ୟ ଦେଇଯାଇଛନ୍ତି ଯେ ଖୁବ୍ ଶୀଘ୍ର ଏ ଚୋରଙ୍କର ପତା ଲଗେଇ ଆପଣମାନଙ୍କର ଯାଇଥିବା ଜିନିଷ ଆମେ ଫେରସ୍ତ କରିବୁ।
ଆପଣଙ୍କର ବରୀ ପୋଲିସ ଉପରେ କେତେ ଦୂର ଭରସା ଅଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାହିଁକିନା ଆମେ ସକାଳ 8ଟା ବେଳେ ଆମେ ଫୋନ୍ କରିଥିଲୁ। ସେ 9ଟା 9:30 ସୁଦ୍ଧା ଆସି ଆମ ପାଖରେ ପହଞ୍ଚିଲେ। ପହଞ୍ଚିକି ପ୍ରତ୍ୟେକ ଘର ବୁଲି ପ୍ରତ୍ୟେକ ଜାଗା ବି ଦେଖିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି, ଆଜି ସାଇଣ୍ଟିଫିକ୍ ଟିମ୍ ଆସୁଛି, ସନ୍ଧ୍ୟା ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଆସୁଛି ଏବଂ ଆସନ୍ତାକାଲି ଡଗ୍ ସ୍କ୍ୱାଡ୍, ମାନେ ଆମ ଯେଉଁ ସନ୍ଧାନୀ କୁକୁରର ବ୍ୟବସ୍ଥା ବି କରିଛନ୍ତି, ଆସନ୍ତାକାଲି ସିଏ ବି ଆସିବ। ତେଣୁକରି ତାଙ୍କ
ବିକ୍ରମ କର।
ଘର?
ମାଟିଆପଡ଼ା।
କଣ ହେଇଛି କାଲି ଯୋଉ ଚୋରି ହେଇଛି?
କାଲି ଆଜ୍ଞା ଆମର ଚାରିଟା ପାଞ୍ଚଟା ରୁମ୍ ତାଲା ଭାଙ୍ଗିକି ଚୋର ପଶିଛନ୍ତି। ପଶିଲା ପରେ ଆମର ଟଙ୍କା କିଛି ନେଇଛନ୍ତି ଆଉ ରୂପା ପାଉଁଜି ନେଇଛନ୍ତି, ଆଟାଚ ଦିଟା ନେଇଯାଇଛନ୍ତି ଆଉ ଗୋଟେ ଟ୍ରଙ୍କ ବାକ୍ସ ନେଇକି ପଦାରେ ପକେଇଛନ୍ତି, ବାସନକୁସନ ଥିଲା।
ଏ ବିଷୟରେ ଆପଣ ବରୀ ପୋଲିସ ଖବର ଦେଇଥିଲେ?
ଆଜ୍ଞା, ପୋଲିସରେ ଖବର ଦେଇଥିଲେ। ପୋଲିସ ବି ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆଉ ତାପରେ କାଲି ବି ପୋଲିସ କୁକୁର ଆସିବେ ଏଇଆ।
ଆପଣ ବରୀ ପୋଲିସ ଉପରେ ଭରସା ଅଛି?
ହଁ, ଭରସା ଅଛି ବୋଲି ତ ଯାଇକି ପୋଲିସ ବି ଡାକିକି ଆଣିଲୁ ଆଉ।
ଆପଣଙ୍କ ପରିଚୟ କଣ?
ମୁଁ ସଂକର୍ଷଣ କର, ଘର ମାଟିଆପଡ଼ା।
କଣ କହିବେ, କାଲି ଯୋଉ ଚୋରି ବିଷୟରେ କଣ ଜାଣିଛନ୍ତି?
ଚୋରି କାଲି ଆଶ୍ଚର୍ଯ୍ୟ ହେଉଛି ଯେ ପାଞ୍ଚଟା ଘର ଏକାବେଳେ ରେଡ୍ ହେଇଛି ଏବଂ ଟାଇମିଂ ଫ୍ୟାକ୍ଟର ହେଉଛି 1ଟାରୁ 2ଟା 50 ଭିତରେ। ମୋ ପାଖ ଘର ଜଣେ ସେ ପରିସ୍ରା କରି ଆଇପାରିଲେନି, ମୋତେ ଫୋନ୍ କଲେ। ମୁଁ ଆସି ତାଙ୍କ ଝଞ୍ଜର ଖୋଲିଲୁ, ସେ ପରିସ୍ରା କରି ଆସିଲେ, ମକର ଚନ୍ଦ୍ର କର। କିନ୍ତୁ ତାପରେ ଆମେ ଦେଖିଲା ବେଳକୁ ଗାଁ ସାରା ସବୁ ଏମିତି ପାଞ୍ଚଟା ଘରେ ଚୋରି ହେଇଛି ଭଙ୍ଗା ହେଇକିରି।
ଏ ବିଷୟରେ ବରୀ ପୋଲିସ ଖବର ଦେଇଥିଲେ?
ପୋଲିସ ଆଜ୍ଞା ଖବର ଦେଇଥିଲୁ, ସାଙ୍ଗେ ସାଙ୍ଗେ ପୋଲିସ ଆସିଛନ୍ତି, ସବୁ ଇନଭେଷ୍ଟିଗେଟ୍ କରି ଯାଇଛନ୍ତି। ତେଣୁ ତାପରେ ସେ କ'ଣ କରିବେ।
କେତେ ଦୂର ଭରସା ଅଛି ଆପଣଙ୍କର ବରୀ ପୋଲିସ ଉପରେ?
ନା, ପୋଲିସ ଉପରେ ଭରସା ଅଛି ଯେ, କିନ୍ତୁ ଏ ଲୋକ ତା ପୂର୍ବ ଦିନ ଗୋଟେ ବାଲିଆରେ ପାଞ୍ଚ ଜାଗାରେ ହେଇଛି ଆମର ନିକଟବର୍ତ୍ତୀ ଗାଁରେ। ତେଣୁ ଏତେ ଗୁଡ଼ିଏ କେସ୍ ଉପରେ ସେ କେତେ ଦୂର କ'ଣ କରିପାରୁଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେଟ୍ କରୁ, ପ୍ରକୃତ ଚୋରକୁ ଧରୁ, ଜଣେ ଦି ଜଣଙ୍କୁ ହେଲେ କାହାକୁ ଧରୁ।
ଧନ୍ୟବାଦ।
ଚୋରମାନଙ୍କ ଉପଦ୍ରବକୁ ବରୀ ପୋଲିସ ଲଗାମ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।